ବର୍ତ୍ତମାନ ପାଇଁ ସବୁଠାରୁ ବଡ଼ ଖବର, ଡାକ୍ତରଙ୍କୁ ୬ ଜଣ ଦୁର୍ବୃତ୍ତ କଟୁରୀରେ ହାଣିଲେ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୁର ମେଡିକାଲ ନିକଟରେ। ସୁର ମେଡିକାଲର ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବ୍ରଜକିଶୋର ସ୍ୱାଇଁ ନିଜର କ୍ଲିନିକ୍ ବନ୍ଦ କରି ଘରକୁ ଫେରୁଥିବା ବେଳେ ୬ ଜଣ ଦୁର୍ବୃତ୍ତ ପଛପଟରୁ କଟୁରୀ ଆକ୍ରମଣ କରିଥିଲେ। ତ ଏହା ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି ଏବଂ ପୁଲିସ ଏହାର ସତ୍ୟାସତ୍ୟ କ'ଣ ଏବଂ କାହିଁକି ଆକ୍ରମଣ କଲେ ତାର ତଦନ୍ତ।
ମୋ କତିରୁ ସବୁ 6 ଇଞ୍ଚ ଫୁଟରେ ଠିଆ ହେଇଛି। ତାପରେ ଆମେ ଜାଣିଲୁ, ସେ ମୋତେ କ୍ରସ୍ କରି ତାକୁ ଗୋଟେ କତା ବଜେଇଲେ।
କେତେ ଜଣ ଥିଲେ?
ସେ 2 ଜଣ ବାଇକରେ ସେ ରାଜୁ ଦୋକାନ ପାଖରୁ ଚଢ଼ିକି ପଳେଇଲେ, 4 ଜଣ ଖେମେଶ୍ୱର ଆଡ଼େ ଦୌଡ଼ିଲେ।
ସାର୍ ସେ ସମୟ କୋଉଠି ଥିଲେ?
ସାର୍ ସେ ଗାଡ଼ି ପଛ ଆଡ଼େ, ମୁଁ ଥିଲି ପଛ ଆଡ଼େ, କ୍ଲିନିକ୍ ବାହାରେ, ଯୋଉ ଆମର ଯୋଉ କ୍ଲିନିକ୍ ଆଡ୍ରେସ୍ ପଡ଼ିଛି ସେଇଠି।
ଆଉ କଣ ଥିଲା ତାଙ୍କ ସାଙ୍ଗେ, ତା ହାତରେ କଣ ଥିଲା, କେତେ?
ହାତରେ ଏଇ ବ୍ୟାଗଟା ଥିଲା ଯାହା।
ନା, ଯୋଉମାନେ ଆକ୍ରମଣ କଲେ ତାଙ୍କ ହାତରେ କଣ?
ମୁଁ ଆଜ୍ଞା ଦେଖିନି। ସେ କତା ପଡ଼ିଛି କହୁଛନ୍ତି ଦୋକାନ କତିରେ। ମୁଁ ଆଜ୍ଞା ତାଙ୍କର କତା କି ଭୁଜାଲି, ଛୁରୀ ମୁଁ ଦେଖିନି। ମୁଁ ମିଛ କାହିଁ କହିବି?
କେତେ ଜଣ ଥିଲେ?
ସେ 2 ଜଣ ସିଆଡ଼େ ଗଲେ, ମୁଁ ଦେଖିଛି।
କେତେଟା ଗାଡ଼ିରେ ଆସିଥିଲେ ଦେଖିଥିଲେ?
ପଲସର 2ଟା ଆଗାଡ଼େ ଠିଆ ହେଇଥିଲା।
ପଲସର 2ଟା ଆଗ।
କୋଉ ଜାଗାକୁ କ୍ଷତି ହେଇଛି?
ସେ ରାଜୁ ଦୋକାନ ଆଗକୁ ଠିଆ, ଏ ଯୋଉ ଆମ କଲ୍ୟାଣ ମଣ୍ଡପ ତା ଆଗକୁ ଟିକେ, ସେଇ ପାଖ ହେଇକି ବାଁ ପଟକୁ ଥିଲା।
କୋଉ ଜାଗାରେ କ୍ଷତ ହେଇଛି ତାଙ୍କର?
କଣ ହେଇଛି ସାର୍?
ଏଇ ମୁଣ୍ଡକୁ, ଏଇ ବେକ କତିରେ ମୁଣ୍ଡ ପଣ୍ଡ ହଣା ହେଇଛି।